ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ମୁଁ ଗତକାଲି ଆକ୍ଚୁଆଲି ଗାଁକୁ ଯିବା କଥା ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା ମଧ୍ୟ। ତ ଗତକାଲି ତ ଯାଇ ହେଲାନି ଆଉ ସେ ଗଣେଶ ଆସିଲା ଆମର, ସିଏ ଆସିଲା, ତ ତା ପାଇଁ ମୁଁ ୱେଟ୍ କଲି। ଆଉ ସେ ରାତି 9ଟାରେ ପହଞ୍ଚିବା କଥା, କିନ୍ତୁ ସିଏ ପହଞ୍ଚିଲା ରାତି 11ଟା ପରେ। ରାସ୍ତାରେ ଗାଡ଼ି ଫାଡ଼ି କ'ଣ ଖରାପ ହେଲା, ତେଣୁ ଡେରି ହେଲା। ଆଉ ବର୍ତ୍ତମାନ ଟାଇମ୍ ଦେଖୁଥିବେ, 9ଟା ବାଜିଗଲାଣି। ତ ଯେହେତୁ ସେ ଲେଟ୍ରେ ଆସିଲା, ଆମେ ଖାଇ ପିଇ ଶୋଇଲା ବେଳକୁ 12ଟା କ୍ରସ୍ କରିଗଲା, ତେଣୁ ଉଠିବା ପାଇଁ ଲେଟ୍ ହେଲା। ତେଣୁ ଏବେ ବାହାରିବା ପାଇଁ ବି ଲେଟ୍ ହେଉଛି। ତ ବର୍ତ୍ତମାନ ବାହାରିବା ଆଉ ଗାଁକୁ ଯିବା। ଆଉ ଉଠିକି ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇଯାଇଛୁ। ରାସ୍ତାରେ କେଉଁଠି ଟିକେ ବ୍ରେକଫାଷ୍ଟ କରିଦେବା, ଚାଲିବା ଆଉ। ତ ଫ୍ରେଣ୍ଡସ୍, ଆମେ ରୁମ୍ରୁ ବାହାରି ଗଲୁ। ଆଉ ଆଜି ତ ମେଘୁଆ ପାଗ କରୁଛି, ଖରା ହେଉନାହିଁ, ଯାଉ ଭଲ। ଆଉ ନହେଲେ ଖରାରେ ଯିବା ପାଇଁ ଜମାରୁ ମାନେ ଭଲ ଲାଗିନଥାନ୍ତା। ଆଉ ଯିବା ବର୍ତ୍ତମାନ ଆଉ ଗାଁକୁ। ଆଉ ମୁଁ କେବେ ସକାଳେ ଏତେ ଲେଟ୍ରେ ଯାଏନି। ସକାଳୁ ଗଲେ 6ଟାରୁ ଯାଏ, ନହେଲେ ରାତିରେ ହିଁ ପଳେଇଥାଏ। ଆଉ ଆଜି କାଲି ଲେଟ୍ ହେଲା ଶୋଇବା ପାଇଁ, ଆଉ ତେଣୁ ଲେଟ୍ ହେଲା। ଆଉ ଗଣେଶ ବାବା ଆସୁଛନ୍ତି ନା, ତାହେଲେ ଏଇନା ଆଗକୁ ଗଣେଶ ପୂଜା ବି ଅଛି, ତେଣୁ ନ ନେଇକି ଗଲେ ହେବନି। ଆକ୍ଚୁଆଲି ଇଏ ହେଉଛି ମୋର ବଡ଼ ଭାଇ, ଆଉ କିନ୍ତୁ ଆମେ ନାଁ ଧରିକି ଡକାଡୁକି ହଉ। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱକର୍ମା ପୂଜା, ଆଉ ସେଇଥିପାଇଁ ରାସ୍ତାଘାଟରେ ଗାଡ଼ି ଜମା ଦେଖାଯାଉନାହାନ୍ତି। ରାସ୍ତା ପୁରା ଆଜି ଫାଙ୍କା ଆଉ ପୁରା କ୍ଲିନ୍ ଅଛି। ଆଉ ପାଗ ବି ମସ୍ତ କରିଛି, ଗାଡ଼ି ଚଲେଇବା ପାଇଁ ମଜା ଲାଗୁଛି। ମାନେ ଯେଉଁ ଭଳିଆ ପାଗ କରିଛି, ଲଙ୍ଗ ଡ୍ରାଇଭ୍ରେ ଯିବ ମାନେ ଅଲଗା ପ୍ରକାର ମଜା। ଆଉ ମସ୍ତ ଲାଗୁଛି ରୋଡ଼ରେ ଚଲେଇବା ପାଇଁ, ଗାଡ଼ି ଫାଡ଼ି ନାହିଁ, ଫାଙ୍କାରେ ବିନ୍ଦାସ, କିଛି ଟେନସନ୍ ନାହିଁ। ଆଉ ଦେଖିପାରୁଥିବେ, ଦେଖନ୍ତୁ, ଗାଡ଼ି ଦୂରରୁ ବି ଗୋଟେ ଦେଖାଯାଉନଥିବ, ନା ମୋ ଆଗରେ ନା ମୋ ପଛରେ, କୁଆଡ଼େ ନାହିଁ, ନା ସେପଟୁ ଆସୁଛି ନା ସେପଟୁ। ବର୍ତ୍ତମାନ ସକାଳ ଟାଇମ୍ ହେଇଛି ନା, ସବୁ ଗାଡ଼ି ସମସ୍ତେ ଧୋଇ ଧୁଆକି ପୂଜା କରିବେ ଆଉ ତାପରେ ଯାଇକି ସେକେଣ୍ଡ ହାଫ୍ରେ ଚଲେଇବେ। ଆଉ ଗତକାଲି କେଉଁଝରରେ ଯେଉଁ ଭିଡ଼, ମାନେ ମାର୍କେଟରେ, ମାନେ ଏ ବର୍ଷର ଫାଷ୍ଟ ଭିଡ଼ ଲାଗିଲା ମୋତେ। ଆଉ ରାସ୍ତାରେ ମାନେ ବହୁତ ଭିଡ଼ କାଲି। ଆଉ ଗଣେଶ ପୂଜା ବି ଆସୁଛି ନା, ତ ବିଶ୍ୱକର୍ମା ପୂଜା, ଗଣେଶ ପୂଜା ମାର୍କେଟିଂ ଏକାଥରେ କରୁଛନ୍ତି, ତେଣୁ କାଲି ବହୁତ ଭିଡ଼ ଥିଲା ଦୋକାନ।
Choose to stay through all the pain.
I know you told your friend you're not okay. And tell me what's wrong and why you never.
Friends, ମୁଁ ଘରକୁ ପହଞ୍ଚି ଆସିଛି। ଆଉ ଝିଅ କ'ଣ କରୁଛି ଦେଖିବା। ବର୍ତ୍ତମାନ ଧାଇଁଛି ଓ ଝିଅ ଯେମିତି ଧାଇଁକି ଆସିଛି, ପାଉଡ଼ର ମାଖୁଥିଲା କ'ଣ। ମସ୍ତ ବାପ ଝିଅ ବସି ପଡ଼ିଛୁ ଆଉ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଅଛି ମାଲପୁଆ, ଶାଗ ଭଜା, ତରକାରୀ ଆଉ ପୋଡ଼ ପିଠା। ତ ଝିଅ ବି ବସି ପଡ଼ିଛି ଆଉ ବାପ ଝିଅ ମିଶିକି ବର୍ତ୍ତମାନ ଖାଇବୁ ଆମେ। ହଁ, ତାର ତୁଳସୀ ଚଉରାରେ ପୂଜା କରୁଛି। ତ ଝିଅ ଯାଇକି ତାର ପୂଜା। ଘଣ୍ଟି ବଜାଅ ବେଟା, ଘଣ୍ଟି ବଜାଅ ଟିକେ। ହଁ, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼, ଏମିତି କର, ହାତ ଯୋଡ଼। ହଁ, ଯୋଡ଼ିକି ରଖ। ହଁ। ନମ କରିଦିଅ। ଫୁ କର। ଏଇ ଅଇଁଠା। ତାର ରିଆକ୍ସନ୍ ଶଙ୍ଖ ବାଜିଲେ। ଝିଅ ତାର ଦୋଳି ଖେଳୁଛି ଆଉ ଇଆଡ଼େ କଣ୍ଢେଇକୁ ବି ଧରିକି ଖେଳୁଛି। ସାଙ୍ଗରେ କଣ୍ଢେଇ ଧରି ବସିଛି। ତ ଫ୍ରେଣ୍ଡସ୍, ଆଜି ବାବୁ ଇଏ ମୋର ନାତିଆ ଛୁଆ, ତାର ଜନ୍ମଦିନ ଆଜି। ଆଉ ପୁରା ଚଷମା ପିନ୍ଧିକି ପୁରା ହିରୋ ହେଇକି ବସିଛି।
ଆଉ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଦୀପ ଜଳିକି ତାକୁ
ବାବୁ। ଆସ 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 ଆସ, ଏଠି ଫଟୋ ଉଠେଇବା, ଆସ ଏଇଠି। Oh my God!
ହଁ, ସେମିତି ଧରିଥାଅ ଖାଲି ଆଖି ପାଖରେ। ଏବେ ହଁ, ସେମିତି ଥାଉ ଟିକେ। ଆସ, ଏବେ ଟିକେ ପଳେଇ ଆସ ଏଠି। ଏଠି ଆସ, ଏଠି ଆସ, ଏଠି ଆସ। ଜମା ଭାଞ୍ଜି ଏଇଠି ଅଛନ୍ତି, ଦେଖିକି ଜମା। ତ ଫ୍ରେଣ୍ଡସ୍, ବାର୍ଥଡେ ସେଲିବ୍ରେସନ୍ ସରିଲା, ଖାଇଲୁ। ତାଙ୍କର ଆଳୁ ମଟର ତରକାରୀ, ପୁରୀ ଆଉ କ୍ଷୀରି କରିଥିଲେ। ଆଉ ସମସ୍ତେ ଖାଇଲେ, ଖାଇସାରିକି ପଳେଇ ଆସିଲେ। ତା ମାମା ଆସିନାହାନ୍ତି। ଝିଅ ତାର ପଳେଇ ଆସିଛି, ମକା ଧରି ଖାଉଛି। ଏ ଭାଞ୍ଜି ବେଲୁନରେ ଖେଳୁଛନ୍ତି। ଆଉ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାକି ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ସବୁ ସେ କଷ୍ଟ୍ୟୁମ୍ ସବୁ ବାର୍ଥଡେରେ ତ ପ୍ରତ୍ୟେକ ଛୁଆଙ୍କର ବାର୍ଥଡେରେ ସେ କଷ୍ଟ୍ୟୁମ୍ ଏବେ ହେବ ଆଉ ସମସ୍ତେ ସେ କଷ୍ଟ୍ୟୁମ୍ ପିନ୍ଧିକି କରିବେ ଏଥର। ଆଉ ବାଏ ବାଏ।